ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ତଦନ୍ତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା କରିବା ପାଇଁ ଆବେଦନ କରାଯାଇଛି, ଯାହାର ମୁଖ୍ୟ ରହିବେ ଜଣେ ହାଇକୋର୍ଟର ପୂର୍ବତନ ବିଚାରପତି। ଏହା ସହିତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବାକୁ ହାଇକୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି ଆଇନଜୀବୀ ଗୌତମ ସିଦ୍ଦିକି। ଏଥିରେ ସେ ଗୃହ ବିଭାଗର ପ୍ରମୁଖ ସଚିବ, ଭୁବନେଶ୍ୱର ଡିସିପି ଏବଂ ମହିଳା ଥାନାଧିକାରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି। ପଚାରିଛନ୍ତି ଯେ ଏସ୍ଆଇଟି ବା ସିବିଆଇ ଦ୍ୱାରା ଏ ମାମଲାର ତଦନ୍ତ କାହିଁକି କରାଯିବ ନାହିଁ, ତାର ଉତ୍ତର ସେମାନେ ହାଇକୋର୍ଟରେ ରଖିବାକୁ ବିଚାରପତି ନିର୍ଦ୍ଦେଶ ଦିଅନ୍ତୁ। ଏହା ପୂର୍ବରୁ ଏ ମାମଲାର ସିବିଆଇ ତଦନ୍ତ ଦାବିରେ ଆଉ ଏକ ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କର ମା ନିଜ 13 ବର୍ଷର ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଦର୍ଶାଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ଓଟିଭିର କର୍ମଚାରୀ, ସୁରକ୍ଷାକର୍ମୀ ଏବଂ ପୋଲିସ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ମାମଲାର ସମ୍ବେଦନଶୀଳତାକୁ ହୃଦବୋଧ କରି ପୋଲିସ ତୁରନ୍ତ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ବି ଅଭିଯୁକ୍ତକୁ ଗିରଫ କରିପାରିନାହିଁ କମିଶନରେଟ୍ ପୋଲିସ, ଯାହାକୁ ନେଇ ତଦନ୍ତର ନିରପେକ୍ଷତା ଉପରେ ମଧ୍ୟ ସମସ୍ତେ ସନ୍ଦେହ ପ୍ରକଟ କରିଛନ୍ତି।